ଏଟାକୁ ତ 10 ମାସର ଗ୍ରେଟ୍ ଡେନ୍ଟା ଫାର୍ଷ୍ଟ ଶୋ ଯାଇଥିଲା, ବେଷ୍ଟ ଇନ୍ ଶୋ ପାଇଥିଲା। ସେକେଣ୍ଡରେ ବି ଆଉ ଗୋଟେ ଶୋ ଗଲା, ସେଥିରେ ବି ବେଷ୍ଟ ଇନ୍ ଶୋ ପାଇଲା। ଫାର୍ଷ୍ଟଟା ପାଇଥିଲା ଏଠି ରିଜର୍ଭ ବେଷ୍ଟ ପାଇଥିଲା ବିଜୟ କୋଉଟା ବିଶାଖାପାଟଣାରେ। ସେକେଣ୍ଡ ଏବେ ଯାଇଥିଲା କର୍ଣ୍ଣାଟକ ବେଲଗାମ, ବେଲଗାମରେ ବେଷ୍ଟ ପପି ପାଇଲା। ଡେନ୍ ମାନଙ୍କ ଭିତରେ 48 ଗ୍ରେଟ୍ ଡେନ୍ ହେଇଥିଲେ, ତା ଭିତରେ ଇଏ ପାଇଥିଲା।
ଶୋ ପାଇଁ ମାନେ କମ୍ପିଟିସନରେ ଭାଗ ନେବା ପାଇଁ ରଖୁଛନ୍ତି ନା ଆଉ?
ଏଇଟା ମୋର ହେଲ୍ପ ସେମିତି ଘର ଜଗିବ, କିଛି କଥା ନାହିଁ, କାହାକୁ ଘରେ ପୁରେଇ ଦଉନି। କିନ୍ତୁ ମୋର ଏଇଟା ପ୍ୟାସନ୍, ମୁଁ ଏଇ ଛୁଆମାନଙ୍କୁ ବହୁତ ଭଲ ପାଏ।
କେତେଟା ରଖିଛନ୍ତି?
ମୋର ଏଇଟା ତ ଗୋଟେ, ସବୁ ବ୍ରିଡ୍ ପାଖାପାଖି ଗୋଟେ ଗୋଟେ ରଖି। ଚାଉ ଚାଉ ମୋର ଗୋଟେ ଆସେ, ସେଟା ଅଲରେଡ଼ି ଚମ୍ପିଆନ୍ ହେଇସାରିଛି। ମୋର ଗୋଟେ ଫ୍ରେଞ୍ଚ ବୁଲଡଗ୍ ଅଛି, ସେ ବି ଚମ୍ପିଆନ୍ ହେଇସାରିଛି। ଏମିତି ମୋର ବହୁତ ସାରା ଡଗ୍ ଅଛନ୍ତି।
କେତେଟା?
30, 35 above ହବ।
35 ଡଗ୍?
ନୋ ବ୍ରିଡିଂ, ନୋ ବିଜନେସ୍ ନାହିଁ, ମାଇ ପ୍ୟାସନ୍।
ପ୍ୟାସନ୍।
ଏଇଟା।
କେତେ ଆସେଟ୍ ହବ ସେଠି?
ଆସିବ, ମୁଁ ଆକୁ ହିସାବ କରିବି। ମୋ ଛୁଆ ପରା, ଛୁଆ ପରା ଇଏ, ମୋ ପୁଅର ଭାଇ। ମୁଁ ତାକୁ କହେ ଏଇଟା ଭାଇ, ଏଟା ନୁହେଁ କୁକୁର। ମୁଁ କାହାକୁ କେବେ ଡଗ୍ କହିନି। ମୁଁ କଣ କହୁଛି, ଆପଣ ଏତେ ସମୟ କହିଲେ ମୋ ଛୁଆ, ଏଟା ମୋ ଛୁଆ।
ମୁଁ କହୁଛି ଆସେଟ୍ ତ ସେ ଗୋଟେ।
ମୋର ସେଇ 35, 36 ଆସେଟ୍ କହିବାକୁ ଗଲେ ଏମାନେ ମୋର ସମ୍ପତ୍ତି। ମୁଁ କେବେ ଏମାନଙ୍କର ହିସାବ କରେନି, କ'ଣ ଖାଇଲେ ନ ଖାଇଲେ କ'ଣ ହେଲା। ଆଉ ଯଦି ଟିକେ ଦେହ ଖରାପ ହେଇଗଲା, ମୋର ବିପି ବଢ଼ିଯାଏ, ମୋ ବିପି ବଢ଼ିଯାଏ। ବିପି କମେଇବାକୁ ମାନେ ଅଛନ୍ତି। ଯଦି ମୋ ଦେହ ଖରାପ ହେଲା, ଏମାନେ ବୁଝି ନେବେ, ମାମା ଦେହ ଖରାପ ଅଛି, ମାମାର ଟେନସନ୍ ଅଛି, ଏମାନେ ରିଲିଫ୍ କରେଇଦେବେ ମୋତେ। କିନ୍ତୁ ଏମାନେ ବି ମୋ ଜାନ୍।
ଆଜ୍ଞା, ତଥାପି ଏମାନଙ୍କ କେୟାର ଟେକିଂ ପାଇଁ କେତେ ଜଣ ଅଛନ୍ତି?
ସେ ଚାରି ଜଣ ଖଣ୍ଡେ ଅଛନ୍ତି, ସେମାନଙ୍କ କେୟାର ନେଉଛନ୍ତି, ପ୍ଲସ୍ ପର୍ସନାଲି ମୁଁ ଦେଖେ ଏମାନଙ୍କୁ।
ଏଇଟା କୋଉଠୁ କିଣିଥିଲେ?
ଏଇଟା ମୁଁ ଚେନ୍ନାଇରୁ କିଣିଥିଲି ଆଜ୍ଞା।
ଏର କଷ୍ଟ, ବର୍ତ୍ତମାନ ମାର୍କେଟ କଷ୍ଟ କେତେ ହବ?
ବର୍ତ୍ତମାନ ଏର 1.5 ଲକ୍ଷ ପରେ ଆସିବାର କଷ୍ଟଟା।
ଆପଣ କୋଉ କ୍ଷେତ୍ରରେ ହେଲ୍ପ କଲାଣି କିଛି ଅଛି?
ଛୁଆଟା 10 ମାସର ଛୁଆ, ବଡ଼ ହେଇନି, କିନ୍ତୁ ଘରେ ପଶୁନି। କିଏ ବି ଦେଖିଲେ ତାକୁ ଗେଟ୍ ପାଖରୁ ଭାଗି ପଳଉଛନ୍ତି। ଆକୁ ଦେଖିଲେ ମାନେ ଦୌଡୁଛନ୍ତି। ଏତେ ବଡ଼ ବ୍ରିଡ୍, ଏ ତ ଛିଡ଼ା ହେଉଛି ଦି ଗୋଡ଼ କରି, ମୋ କାନ୍ଧ ଉପରେ ଛିଡ଼ା ହେଉଛି, ଏତେ ହାଇଟ୍ ନେଇ ନଉଛି ନା, ତ ତାକୁ ଯିଏ ବି ଦେଖୁଛି ଡରୁଛି। କିନ୍ତୁ ଇଏ ବହୁତ ଶାନ୍ତ, ଆଉ ସେଇଥିପାଇଁ ତ ଏମାନଙ୍କ ନାଁ ହେଉଛି ଜେଣ୍ଟିଲ୍ ଜାଣ୍ଟ। ଆଙ୍କୁ କୁହାଯାଏ ଜେଣ୍ଟିଲ୍ ଜାଣ୍ଟ। ଏମାନେ ଆଗ୍ରେସିଭ ନୁହନ୍ତି, ବହୁତ ଶାନ୍ତ। କିନ୍ତୁ ଲୋକ ଭୟ କରିବେ, ଆଉ କିଛି ଦରକାର ନାହିଁ।
ଦେଖିଲେ ତ ଲୋକ
କାମୁଡ଼ିବ କଣ ସେ ଗୋଟେ ଏଡେ ବଡ ଭୋ କଲା ମାନେ ତ ଗୋଟେ ବମ୍ ପଡିଲା ଭଳି ଲାଗିବ ତା ଆୱାଜଟା, ଏଇ ରକମର। ତେଣୁକରି
ଏଇ କମ୍ପିଟିସନରେ କିଛି ପୁରସ୍କାର ଜିତିବେ?
ଆଶା ତ ଅଛି, ଦେଖାଯାଉ ଭଗବାନଙ୍କର କଣ ଇଚ୍ଛା। ସମସ୍ତେ ଆସୁଛୁ ଆଶା ନେଇକିରି, କାହାର ଆଶା ଫିଲଅପ୍ ହଉଛି ନାହିଁ। ଫାର୍ଷ୍ଟ ଦିଟା ଶୋରୁ ତ ମତେ ଲୋଭ ଦେଖେଇ ଦେଇଛି। ଫାର୍ଷ୍ଟ ଯୋଉ ଗୋଟେ ଶୋ ଗଲା ଭାଇଜାକରେ, ପାଇଲା ରିଜର୍ଭ ବେଷ୍ଟ ପପି। ସେକେଣ୍ଡରେ ଶୋ ଗଲା କର୍ଣ୍ଣାଟକ, ସେଥିରେ ବେଷ୍ଟ ପପି ପାଇଗଲା। ଏଇଟା ଅଛି, ଭଗବାନଙ୍କର କଣ ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ଚାଲେ, ମୋ ହାତରେ କିଛି ନାହିଁ। ମନ ତ ଅଛି ଆମମାନଙ୍କର।